କରୁଛି। ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ ଲୋକସେବା ଭବନରେ ଥିବା ପ୍ରେସ ଲାଉଞ୍ଚ ଠାରେ ବରିଷ୍ଠ ଖବରଦାତାମାନେ ସମ୍ବର୍ଦ୍ଧିତ କରିଛନ୍ତି। ମନ୍ତ୍ରୀ ଜଣେ ସରଳ, ଅମାୟିକ, ଅଭିଜ୍ଞ ତଥା ଲୋକପ୍ରିୟ ମନ୍ତ୍ରୀ ବୋଲି ଗଣ ମାଧ୍ୟମ ପ୍ରତିନିଧିମାନେ ବକ୍ତବ୍ୟ ରଖିଛନ୍ତି। ଆବେଦନ କରିଥିବା ଖବରଦାତା ମାନଙ୍କୁ ସ୍ବୀକୃତି ପ୍ରଦାନ ପାଇଁ ବିହୀତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ମନ୍ତ୍ରୀ ଆଗାମୀ ଦିନରେ ଖବରଦାତା ମାନଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବେ ବୋଲି ତାଙ୍କ ବକ୍ତବ୍ୟରେ କହିଛନ୍ତି।
କାର୍ଯ୍ୟକ୍ରମ ଯୋଉ ବିଭିନ୍ନ ସମସ୍ୟା ତ ରହିଛି, ଆପଣ ଜାଣିଛନ୍ତି, ସ୍ପିକର ଥିଲାବେଳେ ଚେଷ୍ଟା କରାଯାଉ ଆପଣଙ୍କର ଉଚିତ ପଦକ୍ଷେପ ଦ୍ୱାରା କିଛି ଆମର ସଞ୍ଜୟ ପାଇଁ କିଛି ଆକ୍ରିଡେସନ ପେଣ୍ଡିଂ ଅଛି ସାର୍, ଏଇଟା ଗୋଟେ।
ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ଵର DIPRO, ବ୍ୟକ୍ତିଗତ ସଚିବ, ବିଭାଗର ଯୁଗ୍ମ ସଚିବ ଓ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ସାମ୍ବାଦିକମାନଙ୍କ ମଧ୍ୟରେ ଭାଗବତ ତ୍ରିପାଠୀ, ସଞ୍ଜୟ ପ୍ରଧାନ, ରମେଶ ମହାନ୍ତି, ସନ୍ନତ ମିଶ୍ର, ବୈଷ୍ଣବ ଜେନା, ବିଜୟ ପଣ୍ଡା, ଗିରିଧାରୀ ଲାଲ୍ ଷଡଙ୍ଗୀ, ପ୍ରଦ୍ୟୁମ୍ନ ମହାନ୍ତି, କିଶୋର ମଙ୍ଗରାଜ, ବିମଳ ଭଞ୍ଜ ଦେଓ ଓ ପାର୍ଥ ସାରଥି ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନ୍ୟବର ମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସବୁରି ମୁହଁରେ ହସ ଫୁଟାଉଥିବା ଜଣେ ବ୍ୟକ୍ତିତ୍ୱ। ତାଙ୍କ ସହ ସମସ୍ତଙ୍କ ସମ୍ପର୍କ, କାରଣ ଆଗରୁ ଅର୍ଥମନ୍ତ୍ରୀ ଥିଲେ, ଖଣି ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ। ତେଣୁ ମୁଁ ଏତିକି କହିବି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ପ୍ରଦୀପ ଅମାତ ଠିଆ ହେବେ ସାମ୍ବାଦିକଙ୍କ ପାଖରେ। ଯେତେବେଳେ ଯାହା ଦୁଃଖ ଯନ୍ତ୍ରଣା ଜଣାଇବେ, ନିଶ୍ଚୟ ସେ ସାହାଯ୍ୟ କରିବେ। ଆଉ ଏଇଭଳି ଭଲ ପାଇବା ଥାଉ। ସମସ୍ତଙ୍କ କୁହନ୍ତୁ ଜୟ ଜଗନ୍ନାଥ, ପ୍ରଦୀପ ଅମାତକୁ ଜିନ୍ଦାବାଦ।
ଆମର ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଆଜି ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ସମସ୍ୟା ପ୍ରାୟତଃ କୁହାଯାଉଛି ଯେ ମୁଁ ଯେହେତୁ ସମସ୍ତଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ରହିଛି, ମୁଁ ଜାଣିସାରିଛି ଏବଂ ନୂତନ ଭାବରେ ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଆଲୋଚନା କରି ମୋ ଶକ୍ତି ମତେ ଯାହା ସବୁ ସମ୍ଭବ ହେବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବି ଏବଂ ପୁନରାୟ ଆପଣମାନଙ୍କ ସଦିଚ୍ଛା କାମନା କରି ମୋ ବକ୍ତବ୍ୟ ଶେଷ।